ସମସ୍ତଙ୍କୁ ନିଜର କରିବା ଭୁଲ ନୁହେଁ, କିନ୍ତୁ ସମସ୍ତଙ୍କୁ ନିଜର ଭାବିବା ନିଶ୍ଚୟ ଭୁଲ। କେତେ ଭଲ ହୁଅନ୍ତା ନା ଗୋଟିଏ ପାହାଡ଼ ଉପରକୁ ଚାଲିଯାଆନ୍ତେ, ଯେଉଁଠାରେ ଆମ ଛଡ଼ା ସେଠାରେ ଆଉ କେହି ନଥାନ୍ତେ। ସେଠାରେ ଛିଡ଼ା ହୋଇ ଜୋରସେ ଚିତ୍କାର କରି କାନ୍ଦିଥାନ୍ତେ, ଯେମିତି ଆମର ସବୁ ଦୁଃଖ, ସବୁ ବେଦନା, ସବୁ ଯନ୍ତ୍ରଣା ଲୁହ ହୋଇ, ଚିତ୍କାର ହୋଇ ବାହାରି ଯାଆନ୍ତା, ଆଉ କେହି ମଧ୍ୟ ଜାଣିପାରନ୍ତି ନାହିଁ। କେବେ କାହାକୁ ଆଘାତ କଲା ଭଳି କଥା କହିବା ପୂର୍ବରୁ ଥରେ ତାଙ୍କ ସହ ଥିବା ସମ୍ପର୍କ ବିଷୟରେ ଚିନ୍ତା କରିବ। ହୋଇପାରେ ତୁମ କଥାଠାରୁ ସେହି ସମ୍ପର୍କର ମୂଲ୍ୟ ଅଧିକ ହୋଇଥିବ। କିଛି ଲୋକ ନିଜକୁ ବଡ଼ ଭାବନ୍ତି ଏବଂ ନିଜ ବଡ଼ପଣିଆକୁ ନେଇ ଗର୍ବ କରିଥାନ୍ତି। ଏକଥା ଭୁଲି ଯାଆନ୍ତି, ଫୁଲର ସୌରଭ ଏବଂ ମଣିଷର ଗର୍ବ ଅଧିକ ସମୟ ରୁହେ ନାହିଁ। ହସୁଥିବା ସବୁ ମଣିଷ ଖୁସି ନଥାନ୍ତି। କିଛି ମଣିଷ ନିଜ ଦୁଃଖ ଲୁଚେଇବା ପାଇଁ ବାସ୍ ମୁହଁରେ ହସ ରଖିଥାନ୍ତି। ଏଇଟା ଜୀବନ ବନ୍ଧୁ। ଏଠି ପଛପଟୁ ଛୁରୀ ମାରୁଥିବା ମଣିଷ ନିର୍ଦ୍ଦୋଷ ଏବଂ ନିରୀହ ପ୍ରମାଣିତ ହୁଅନ୍ତି। ବିଶ୍ୱାସ କରିଥିବା ମଣିଷ ଦୋଷୀ ସାବ୍ୟସ୍ତ ହୁଅନ୍ତି। ଜୀବନ ଏବଂ ସମୟ ଦୁହେଁ ଶିକ୍ଷା ଦେଇଥାନ୍ତି। ଜୀବନ ଶିଖାଏ ସମୟକୁ କିପରି ଉପଯୋଗ କରିବା ଏବଂ ସମୟ ଶିଖାଏ ଜୀବନର ପ୍ରକୃତ ମୂଲ୍ୟ କ'ଣ। କାହାକୁ ପସନ୍ଦ କରିବା ସହଜ, କିନ୍ତୁ କାହାକୁ ସବୁଦିନ ପସନ୍ଦ କରିକି ରହିବା ବହୁତ କଷ୍ଟ। ଗୋଟିଏ ଜାହାଜକୁ ସମ୍ପୂର୍ଣ୍ଣ ସମୁଦ୍ର ମଧ୍ୟ ବୁଡ଼େଇ ପାରିନଥାଏ, ଯେଉଁ ପର୍ଯ୍ୟନ୍ତ ଜାହାଜ ନିଜ ଭିତରକୁ ସମୁଦ୍ରର ପାଣିକୁ ଆସିବାକୁ ଦିଏ ନାହିଁ। ସେହିପରି ଆପଣ ମଧ୍ୟ ସମ୍ପୂର୍ଣ୍ଣ ହାରିପାରିବେ ନାହିଁ ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ନେଗେଟିଭ ଚିନ୍ତାଧାରା ନିଜ ଭିତରକୁ ଆସିବାକୁ ଦେଇନାହାନ୍ତି। ଯେତେ ଦିନ ବଞ୍ଚନ୍ତୁ, କିଛି ଭଲ କର୍ମ କରି ବଞ୍ଚନ୍ତୁ। ଦୁନିଆ ତଥା ଏହି ସଂସାରରୁ ଚାଲିଯିବା ପରେ ଏହି ସମାଜ ଆପଣଙ୍କ ନାଁକୁ ଭୁଲି ଯାଇପାରେ, କିନ୍ତୁ ଆପଣଙ୍କ କର୍ମକୁ ନୁହେଁ। ଯଦି ଜୀବନର ଯୁଦ୍ଧକୁ ଜିତିବାକୁ ଚାହଁ, ତେବେ ଏକା ଲଢ଼ିବାକୁ ଚେଷ୍ଟା କର, କାରଣ ଏଠି କେହି ବି ତୁମକୁ ସାହାଯ୍ୟ କି ସହଯୋଗ କରିବେ ନାହିଁ, କେବଳ ଉପଦେଶ ଦେବେ। ଶକୁନି ଭଳି ମୁହଁରେ ମଧୁର ବଚନ ଏବଂ ଅନ୍ତରରେ ବିଷ ରଖୁଥିବା ମଣିଷଙ୍କ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଜୀବନରେ କୌଣସି ବି ମୁହୂର୍ତ୍ତରେ ମହାଭାରତ ହୋଇଯାଇପାରେ। ମୋତେ କେହି ଗର୍ବୀ କି ଅହଙ୍କାରୀ ଭାବ ନାହିଁ, ନା ହିଁ ମୁଁ ସ୍ୱାର୍ଥପର। ବାସ୍ ମୁଁ ତାଙ୍କଠାରୁ ଦୂରେଇ ରୁହେ ଯାହାଙ୍କ ପାଖରେ ମୋର କିଛି ଆବଶ୍ୟକତା ନାହିଁ। କେବେ ହତାଶ ହୋଇଗଲେ ଅନ୍ୟକୁ ଦୋଷ ନ ଦେଇ ନିଜକୁ ଦିଅ, କାରଣ ତୁମେ ନିଜଠାରୁ ଅଧିକ ଅନ୍ୟକୁ ବିଶ୍ୱାସ କରୁଥିଲ। ଯେଉଁ ପୁଅ ତୁମେ କିଛି ବି ଭୁଲ କରିଥାଅ, ତଥାପି ଆଘାତ ଦେଲା ଭଳି କଥା ନ କହି ସବୁ ପରିସ୍ଥିତିରେ ତୁମର ସାଥ ଦେଇଥାଏ, ସେହି ପୁଅର ପ୍ରେମ କେବେ ମିଛ ହୋଇନଥାଏ। ବନ୍ଧୁଗଣ, ନେଗେଟିଭ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ଏମାନଙ୍କୁ ସଜ ମାଛରେ ବି ପୋକ ଦେଖାଯାଏ। ସବୁଥିରେ ଏମାନଙ୍କୁ ସମସ୍ୟା ଦେଖାଯାଏ। ଅଦ୍ଭୁତ ନା, ଆମେ ତାକୁ କନ୍ଦାଇଥାଉ ଯିଏ ଆମର ଭଲ ଚିନ୍ତା କରନ୍ତି, ଯେପରି ବାପା, ମା ଏବଂ ସ୍ତ୍ରୀ।
ଆମେ ତାଙ୍କ ପାଇଁ କାନ୍ଦୁଥାଏ ଯିଏ ଆମ ପାଇଁ କିଛି ଚିନ୍ତା ହିଁ କରନ୍ତି ନାହିଁ, ଯେପରି ପ୍ରେମିକା, ପ୍ରେମିକ ଏବଂ ଖରାପ ସାଙ୍ଗ। ଶେଷରେ ଆମେ ତାଙ୍କ ପାଇଁ ଚିନ୍ତା କରୁ, ଆମେ ରହିଲେ କି ନ ରହିଲେ ଯାହାକୁ କିଛି ଫରକ ପଡ଼ିବ ନାହିଁ, ଯେମିତି ଏହି ଦୁନିଆ ଆଉ ଏହି ସମାଜ।